ବିବାହର 7 ମାସ ପରେ ଥାନାରେ ପହଞ୍ଚିଲା ସ୍ତ୍ରୀ। ଶ୍ୱଶୁର ଘର ଲୋକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଦେହ ବେପାର କରିବାକୁ ବୋହୂକୁ କରାଉଥିଲେ ବାଧ୍ୟ। ସ୍ତ୍ରୀର ଅଶ୍ଳୀଳ ଭିଡିଓ କରି ସ୍ୱାମୀ କରୁଥିଲା ବେପାର। ୟୁପି ଆଗ୍ରାର ଜଣେ ମହିଳା ତାଙ୍କ ବିବାହର ମାତ୍ର 7 ମାସ ପରେ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ଯେତେବେଳେ ମହିଳା ତାଙ୍କ ଶ୍ୱଶୁର ଘର ଲୋକଙ୍କ ଦୁଷ୍କର୍ମ ବିଷୟରେ ପୋଲିସକୁ କହିଥିଲେ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମହିଳା ଅଭିଯୋଗ କରିଥିଲେ ଯେ ତାଙ୍କ ପରିବାର ତାଙ୍କ ବିବାହରେ 1.5 କୋଟି ଟଙ୍କା ଖର୍ଚ୍ଚ କରିଥିଲେ, କିନ୍ତୁ ତାପରେ ମଧ୍ୟ ତାଙ୍କ ଶ୍ୱଶୁର ଘର ଲୋକ ଯୌତୁକରେ ସନ୍ତୁଷ୍ଟ ନଥିଲେ। ବିବାହର କିଛି ଦିନ ପରେ ସେମାନେ ତାଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ। କେବଳ ଏତିକି ନୁହେଁ, ତାଙ୍କ ସ୍ୱାମୀ ତାଙ୍କୁ ମାଡ଼ ମଧ୍ୟ ମାରିବା ଆରମ୍ଭ କରିଥିଲେ। ତାଙ୍କ ସ୍ୱାମୀ ତାଙ୍କର ଏକ ଅଶ୍ଳୀଳ ଭିଡିଓ ତିଆରି କରି ବେପାର କରୁଥିଲେ। ଏହାପରେ ତାଙ୍କ ସ୍ୱାମୀ ତାଙ୍କୁ ଅନ୍ୟ ପୁରୁଷଙ୍କ ସହିତ ସମ୍ପର୍କ ରଖିବାକୁ ଚାପ ପକାଇବା ଆରମ୍ଭ ମଧ୍ୟ କରିଥିଲେ। ଗୋଟିଏ ଦିନ ତାଙ୍କ ଶ୍ୱଶୁର ମଧ୍ୟ ସୁଯୋଗ ପାଇ ତାଙ୍କ ସହିତ ଘୃଣ୍ୟ କାର୍ଯ୍ୟ କରିବାକୁ ଚେଷ୍ଟା କରିଥିଲେ। ମହିଳା ଜଣକ ତାଙ୍କ ବାପାଙ୍କୁ ଏ ବିଷୟରେ ଜଣାଇଥିଲେ। ଝିଅର ନିର୍ଯାତନାର କାହାଣୀ ଶୁଣିବା ପରେ ବାପା ତାଙ୍କ ଝିଅକୁ ନେଇ ଥାନାରେ ପହଞ୍ଚିଥିଲେ। ସେ କମଳାନଗର ଥାନାରେ ତାଙ୍କ ସ୍ୱାମୀ, ଶ୍ୱଶୁର, ଶାଶୁ ଏବଂ ଜଣେ ଅଜଣା ବ୍ୟକ୍ତିଙ୍କ ବିରୋଧରେ ତାଙ୍କ ଝିଅ ସହିତ ଶାରୀରିକ ଏବଂ ମାନସିକ ନିର୍ଯାତନା, ଧମକ ଏବଂ ଅଶାଳୀନ ବ୍ୟବହାରର ଗମ୍ଭୀର ଅଭିଯୋଗ ଆଣିଥିଲେ। ଅଭିଯୋଗ ଅନୁଯାୟୀ, ବାହାଘର ପରେ ଝିଅର ସ୍ୱାମୀ ରାହୁଲ ଅଗ୍ରୱାଲ, ଶ୍ୱଶୁର ସୁରଜ ଭାନ ଅଗ୍ରୱାଲ, ଶାଶୁ ସଜନୀ ଅଗ୍ରୱାଲ ତାଙ୍କୁ ମାନସିକ ଏବଂ ଶାରୀରିକ ଭାବରେ ହଇରାଣ କରିବା, ନିର୍ଯାତନା ଦେବା ଏବଂ ମାରପିଟ କରିବା ଆରମ୍ଭ କରିଥିଲେ। ଶ୍ୱଶୁର ଘର ଲୋକ କହିଛନ୍ତି, ସେମାନେ ଅତି କମରେ 5 କୋଟି ଟଙ୍କାର ଯୌତୁକ ଆଶା କରୁଥିଲେ। ଏହା ଅନୁସାରେ ବିବାହ ଏକ ଛୋଟ ବିବାହ। 2 କୋଟି ଟଙ୍କା ଆଣିବା ପାଇଁ ବାପାଙ୍କ ଉପରେ ଚାପ ପକାଯାଇଥିଲା। ଏଥିପାଇଁ ସ୍ୱାମୀ ରାତିରେ ମଦ୍ୟପାନ କରି ତାଙ୍କୁ ବେଲ୍ଟରେ ପିଟୁଥିଲେ। ତାଙ୍କ ଉପରେ ଅନେକ ଥର ରିଭଲଭର ଦେଖାଇଥିବା ଅଭିଯୋଗ ମଧ୍ୟ ହୋଇଛି। ଶ୍ୱଶୁର ଘର ଲୋକେ କହୁଥିଲେ ଯେ ତାଙ୍କ ବିରୋଧରେ ଅନେକ ମାମଲା ଚାଲିଛି, ଆଉ ଗୋଟିଏ ମାମଲା ରୁଜୁ ହେଲେ କୌଣସି ଫରକ ପଡ଼ିବ ନାହିଁ। ଏସବୁ ଘଟଣା ଶୁଣିଲା ପରେ ପୋଲିସ ଘଟଣାର ଜୋରଦାର ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।